ମୋ ନାଁଟା?
ମୋ ନାଁ ଅଜୟ କୁମାର ଦାସ। ଆମେ ଆଜ୍ଞା ବସିଛୁ ଯେ ଭତ୍ତା ଯେଉଁ ଦିଆଯାଉଥିଲା, ଆମର ସେଠି ତିହିଡ଼ି କୀର୍ତ୍ତନ ମଣ୍ଡପ ପାଖରେ ଦିଆଯାଉଥିଲା। ତାପରେ ତା ପୂର୍ବରୁ ସେମାନେ କିଛି କ'ଣ କଲେ, ଯେଉଁ ପ୍ରତ୍ୟେକ ଆକାଉଣ୍ଟରେ ଦେଉଥିଲେ, ସେଇଟା ମାନ୍ୟବର ମୁଖ୍ୟମନ୍ତ୍ରୀ କହିଲେ ଯେ ସେଇଟା ଆକାଉଣ୍ଟର ସୁବିଧା ହେଲାନି, ସେ ହାତେ ହାତେ ପୁଣି ଦେବେ। ଦେଲା ପରେ ସେଠି ସବୁ ବନ୍ଦ ବାନ୍ଦ ହେଇଗଲା। ହେଲା ପରେ ଲୋକମାନେ ଠିକ୍ ଟାଇମ୍ରେ ଭତ୍ତା ପାଇଲେ ନାହିଁ। ଆମେ ଆସିକି ସରପଞ୍ଚ ମହାଶୟଙ୍କୁ କହିଲୁ ଯେ ନନା, ଆମେ କ'ଣ କରିବା, ଭତ୍ତା ପାଉନୁ। ସରପଞ୍ଚ ବି କହିଲେ ଠିକ୍ ଅଛି, ମୁଁ ଯୋଗାଯୋଗ କରିକି ଦେଉଛି। ତାପରେ ଏମିତି ଅପେକ୍ଷା କଲୁ, ତା ଭତ୍ତା ମିଳିଲାନି। ଆଉ ମିଳିଲାନି ପରେ ଆମେ ଆସିକି ଏଠି ବସିଛୁ ଯେ ବିଡ଼ିଓଙ୍କୁ ଆମେ ଦେଖା କରିବୁ, କିନ୍ତୁ ସେମାନେ ଆସିନାହାନ୍ତି। ତେଣୁ ଆମେ ଅପେକ୍ଷା କରି ରହିଛୁ, ଆସିଲେ ଆମେ ତାଙ୍କୁ ପଚାରିବୁ ଏଇଟା କ'ଣ ହେଉଛି।
ମିଳିଲାନି ଆପଣ ଯୋଉ କହୁଛନ୍ତି, ଆପଣ ଆଗରୁ ଭତ୍ତା ପାଉଥିଲେ?
ଆଜ୍ଞା।
କ'ଣ କହୁଛନ୍ତି, ପଞ୍ଚାୟତ ଅଫିସରେ ଭତ୍ତା ନେଇକି ଯାଅ ବୋଲି?
ପଞ୍ଚାୟତ ଅଫିସରୁ ହେଲେ ଆମକୁ ଅସୁବିଧା ହେବ, ଆମେ 10 କିଲୋମିଟର ଦୂର ଯିବୁ ଯେ ସେଇଟା ସେ ପଇସାଟା କେତେ ଟଙ୍କା, ମାନେ 500 ଟଙ୍କା ପାଇବୁ, ଅଟୋ ଭଡ଼ା ନେଇଯିବ 300 ଟଙ୍କା, ତେଣୁ ଆମେ ପାଇବୁ କ'ଣ ଏଠୁ?
ପାଖରେ ଦେଲେ ଆପଣ ଉପକୃତ ହେବେ ବୋଲି।
ଆଜ୍ଞା।